ଏଇ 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 ଏଇ
ଏଇଠି ଏଇଠି।
ଏଇ ଏଇ।
ବୋତଲଟା କାଢ଼ି ଆଣ।
କୁନି ଝିଅଟି ମନେ ମନେ ବାପା ବୋଉଙ୍କୁ ଖୋଜୁଛି। 2 ବର୍ଷର କୁନି ଝିଅ ନିଜ ହାତରେ କ୍ଷୀର ବୋତଲକୁ ଧରି ପାଟିରେ ପୂରାଇ କାନ୍ଦୁଛି। ସେ ବୁଝିସାରିଛି, ପ୍ରତିଦିନ କିଏ ଜଣେ ତ ମୋତେ କ୍ଷୀର ପିଏଇ ଦିଏ, ଆଜି ମୁଁ ନିଜ ହାତରେ ମୁଁ କ୍ଷୀର ପିଉଛି। ସେ ବୁଝିସାରିଛି, ମୋ ବାପା ମା 2 ଜଣ ମୋତେ ଛାଡ଼ି ଚାଲିଗଲେ, ଆଗପଛ ହୋଇ ଚାଲିଗଲେ ବାପା ମା। ଏବେ 2 ବର୍ଷର କୁନି ଝିଅକୁ ସମ୍ଭାଳିବ କିଏ? ତା ଅଳି ଅଝଟକୁ କିଏ ଆଉ ମୁଣ୍ଡପାତି ସହିନେବ? ସେଥିପାଇଁ ତ କୁନି ଝିଅଟି ସବୁ କଥା ଭାବି ଭାବି କାନ୍ଦୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଓଡ଼ା ପଞ୍ଚାୟତର ହଳସୀ ଗାଁର ଏଭଳି ବୁକଫଟା କାହାଣୀ ଦେଖିବାକୁ ମିଳିଛି। ଏକା ସାଙ୍ଗରେ ଜଳିଲା ଦୁଇଟି ଜୁଇ। ଅଧା ରାସ୍ତାରେ କୁନି ଝିଅକୁ ବସାଇ ଦେଇ ଛାଡ଼ି ଚାଲିଗଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପଛର କାରଣ କାଳିଆ ଟଙ୍କା ଏବଂ ବ୍ୟାଙ୍କ ମ୍ୟାନେଜର, ଏମିତି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେହି ଗାଁର ପରଶୁରାମ ଜଣେ ଦିନ ମଜୁରିଆ, ଯାହା ରୋଜଗାର କରନ୍ତି ଦୁଇ ଝିଅ ଏବଂ ପତ୍ନୀ ଏବଂ ବିକାରଗ୍ରସ୍ତ ବାପାଙ୍କୁ ନେଇ ଚଳନ୍ତି। କରୋନା କଟକଣା ଯୋଗୁଁ କାମଧନ୍ଦା ସବୁ ବନ୍ଦ। ସେପଟେ ପତ୍ନୀ କବିତା ଗର୍ଭବତୀ ଥିଲେ। କ'ଣ କରିବେ ଭାବିପାରିଲେନି ପରଶୁରାମ। ଚିନ୍ତା କରିଥିଲେ କାଳିଆ ଯୋଜନାରେ ଆସିଥିବା ଟଙ୍କା ଉଠାଇ ସ୍ତ୍ରୀକୁ ସୁସ୍ଥ କରିବେ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ତାଙ୍କ କାଳିଆ ଟଙ୍କାକୁ ହୋଲ୍ଡ କରିଦେଇଥିଲେ। କ'ଣ କରିବେ, କେଉଁଠୁ ଏତେ ଟଙ୍କା ଆଣିବେ, ଏଇଆ ଭାବି ବିଷ ପିଇ ଆତ୍ମହତ୍ୟା କରିଥିଲେ ପରଶୁରାମ। ସେପଟେ ରୋଗଗ୍ରସ୍ତ ଅବସ୍ଥାରେ ସ୍ତ୍ରୀ ମଧ୍ୟ ଚାଲିଗଲା। କୁନି ଝିଅକୁ ଏକୁଟିଆ କରି ଛାଡ଼ି ଚାଲିଗଲେ ବାପା ମା 2 ଜଣ।
ଆର୍ଥିକ ଅବସ୍ଥା, ପଇସା ପତ୍ର ନାହିଁ, ଆଉ ତା ଆକାଉଣ୍ଟରେ ପଇସା ଥିଲା। ଯଦି ଆକାଉଣ୍ଟରେ ପଇସା ଥିଲା, ତାକୁ ବ୍ୟାଙ୍କ ଆକାଉଣ୍ଟରେ ଥିଲା, ସେ ବ୍ୟାଙ୍କ ମ୍ୟାନେଜର ମନା କଲା। ଯଦି ମନା କଲା, 12-14 ହଜାର ଟଙ୍କା ଥିଲା, ଏ ଥିଲା, ସେ ଯାଇକି ଯାଇ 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 10-12 ଥର ଖଣ୍ଡେ ଯାଇଛି। ସେ ଯଦି ନ ହେଲା, ଇଏ ଶେଷରେ ବିଷ ଖାଇ ଆତ୍ମହତ୍ୟା କଲା। ତା ସାଙ୍ଗରେ ବି ତା ସ୍ତ୍ରୀ ବି, ସିଏ ବି ମଲା। ତା ପେଟରେ ଗୋଟେ ଛୁଆଟେ ଥିଲା, ସିଏ ବି ମଲା। ତାହେଲେ ଏଇ ଗଭର୍ଣ୍ଣମେଣ୍ଟ ଦେଇଛି ନା ୟାଙ୍କୁ ଚାକିରି କରିବ, ଲୋକଙ୍କର ପଇସା ପତ୍ର, କାଳିଆ ଯୋଜନା ପଇସାକୁ ଅଟେଇକି ଖାଇକି କାହିଁ ଏମାନଙ୍କୁ ହେଉଛି ମାରିଦେବା ପାଇଁ।
ଆମ ଗାଁର ଗୋଟେ ପରଶୁରାମ ବିଶ୍ୱାଳ, ସେ ଦିନ ମଜୁରିଆ। ତାର ହେଉଛି କାଳିଆ ପଇସା ଆଉ ମୋଦି ପଇସା କିଛି ଆସିଥିଲା। ଆଉ ବ୍ୟାଙ୍କ ମ୍ୟାନେଜର ପାଖକୁ ପଇସା ପାଇଁ ଗଲାବେଳକୁ ବ୍ୟାଙ୍କ ମ୍ୟାନେଜର ହୋଲ୍ଡ କରିଦେଇକି ତା କାଳିଆ ପଇସା ମୋଦି ପଇସା ଦେଲାନି। ଆର୍ଥିକ ପରିସ୍ଥିତି ତାର ଭଲ ନୁହେଁ। ଆଉ ସେଦିନ ତା ସ୍ତ୍ରୀର ଦେହ ଖରାପ ଥାଏ। ସିଏ ଏମିତି 10-15 ଥର ଗଲା ପରେ ବ୍ୟାଙ୍କ ମ୍ୟାନେଜର ପଇସା ଦେଲା ନାହିଁ। ଦେଲା ପରେ ସିଏ ତା ସ୍ତ୍ରୀକି ମେଡ଼ିକାଲ ନେବା ପାଇଁ ତା ପାଖରେ ଗୋଟେ ଟଙ୍କା ନଥାଏ। ସିଏ ମାନସିକ ପରିସ୍ଥିତିକି ନେଇକି ସିଏ ବିଷ ଖାଇଲା। ଖାଇକି ତା ଆତ୍ମହତ୍ୟା କରିବା 12 ଘଣ୍ଟା ଭିତରେ ତା ସ୍ତ୍ରୀ ଡେଥ୍ ହେଲା। ଆଉ
କିଛି ନାହିଁ ତ, ତାଙ୍କର କେସିସି ଲୋନ୍ ଥିଲା। ତାକୁ କହିଲେ ଯେ ଆପଣ କେସିସିଟା ଲୋନ୍ଟା ରିନ୍ୟୁଆଲ୍ କରିଦେଲେ ଆପଣ ଆକାଉଣ୍ଟଟା ଅଟୋମେଟିକ୍ ଚାଲିବ ଆଉ ରେଗୁଲାର ରହିବ। ଆଉ ତାଙ୍କର ସେ ନେଇଥିଲେ କେସିସି ଲୋନ୍ କେତେ ପାଖାପାଖି ନେଇଥିଲେ 27,000 ନା କେତେ, ସେ ସୁଧ ମୂଳ ମିଶିକି ହେଲାଣି 34,000 ଉପରେ ପାର ହେଲାଣି। ତାଙ୍କୁ କହିଲା ଯେ ସେଟା ରିନ୍ୟୁଆଲ୍ କରି ଆପଣ ପୁଣି ଆଉ ଥରେ ଉଠେଇ ନେଇଯିବେ, ସୁଧଟାକୁ ଆଡ଼ଜଷ୍ଟ କରିକି ଆଉ ବଳକା ଆପଣ ଆମାଉଣ୍ଟ ଆପଣ ଯେତିକି ରହିଲା ଆପଣ ଲିମିଟ୍ ସେତିକି ନେଇପାରିବେ।
ସେ କେତେଥର ସାର୍?
ଆପଣ ଯାହା ପଇସା ରହିଲା ଆପଣ ଉଠେଇ କାରବାର କରିପାରିବେ।
ସେ କେତେଥର ସାର୍ ବ୍ୟାଙ୍କକୁ ଆସିଛନ୍ତି?
ଥରେ ଆସିଛି ସାର୍।
ସେ କହୁଛନ୍ତି ଯେ ସାର୍ ତିନି ଚାରି ଥର ଆସିଛି, ଆସି ବାରମ୍ବାର ଫେରିକି ଯାଇଛି ପୁଣି ତାକୁ।
କାହା ସହିତ କଥା ହେଇଥିବେ ମୁଁ ଜାଣିନି। ମୁଁ ତ ମୋତେ ଯାହା ମନେ ପଡୁଛି ଥରେ ହିଁ ଆସିଥିଲେ।
ତାପରେ ସେ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ କ'ଣ ଲେଖିକି ଦେଇଛନ୍ତି?
କମ୍ପ୍ଲେନ୍ କ'ଣ ଲେଖି ଦେଇଛନ୍ତି ସେ ଜାଣିଥିବ, ମାନେ ହେଡ୍ ଅଫିସ୍ ଯାଇଥିଲା, ହେଡ୍ ଅଫିସ୍ ରିପ୍ଲାଏ ଆସିଥିବ ନା ତାଙ୍କୁ ଦେଇଥିବେ, ମୁଁ ଜାଣିନି।
ଗୋଟିଏ ଜୁଇରେ ଜଳିଲା ଦୁଇଟି ଶବ। ଏ ଦୁଃଖଦ ଘଟଣା ସମସ୍ତଙ୍କ ଆଖିରେ ଦେଇଛି ଲୁହ। ଅନ୍ୟପଟେ 2 ବର୍ଷର ଝିଅ, ବିକାରଗ୍ରସ୍ତ ବାପା କେମିତି ଚଳିବେ ତାହାକୁ ନେଇ ଏବେ ବଡ଼ ଚିନ୍ତା। ସ୍ୱରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।